ମଣିଷ ଯେଉଁଦିନ ଚାଷ ଶିଖିଲା, ସେଇଦିନ ଏକ ନିର୍ଦ୍ଦିଷ୍ଟ ଜାଗାରେ ବାସ କଲା। ଚାଷବାସରୁ ଆରମ୍ଭ ହେଲା ମାନବ ସଭ୍ୟତାର ଇତିହାସ। ଖାଦ୍ୟ ସଂଗ୍ରହ କରି ମଣିଷ ଖାଦ୍ୟ ଉତ୍ପାଦନ କରି ସେ ପରିଣତ ହେଲା। ଯାଯାବର ଜୀବନରୁ ମଣିଷ ଏକ ସଭ୍ୟ ସଂସ୍କୃତି ସମ୍ପନ୍ନ ଜୀବନକୁ ପ୍ରବେଶ କଲା। ଜଳର ଆବଶ୍ୟକତାକୁ ଅନୁଭବ କରି ପୃଥିବୀରେ ସମସ୍ତ ସଭ୍ୟତା ନଦୀକୂଳରେ ହିଁ ଗଢ଼ି ଉଠିଥିଲା। ସେ ଭାରତର ପ୍ରାଚୀନ ସିନ୍ଧୁ ସଭ୍ୟତା ହେଉ କି ଚୀନର ହ୍ୟାଙ୍ଗ ସଭ୍ୟତା ଅବା ମିଶରର ନଳୀନଦୀ ସଭ୍ୟତା, ସଭ୍ୟତାର ଆରମ୍ଭ କାଳରୁ ଆଜି ପର୍ଯ୍ୟନ୍ତ ମାନବ ସଭ୍ୟତାର ଅନ୍ନଦାତା ହେଉଛନ୍ତି କୃଷକ ଭାଇ ଓ ଭଉଣୀମାନେ। କୃଷି ଓ ପଶୁପାଳନ ସହ ମାନବ ଜାତିର ସଭ୍ୟତା ଆଗକୁ ବଢ଼ି ଆଜି ଶିଳ୍ପ ସଭ୍ୟତା ଯୁଗରେ ପହଞ୍ଚିଛି। କୃଷି ଓ କୃଷକର ଗୁରୁତ୍ୱ ସବୁ ଯୁଗରେ ଓ ସବୁ ସମୟରେ ରହିଛି। ଆଧୁନିକତା ପ୍ରଭାବରେ ଶିଳ୍ପ ସଭ୍ୟତା ଯୁଗରେ କୃଷିର ଗୁରୁତ୍ୱର କମି ନାହିଁ, ବରଂ ବହୁ ପରିମାଣରେ ବଢ଼ିଛି। କୃଷି ଓ କୃଷକଙ୍କ ସମ୍ମାନାର୍ଥେ ପବିତ୍ର ଅକ୍ଷୟ ତୃତୀୟା ତିଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥିତ ସାନଜରିଆ ଗ୍ରାମଠାରେ ପ୍ରଥମ କରି ଏକ କୃଷକ ମନ୍ଦିର ଭୂମି ପୂଜନ ହୋଇଯାଇଛି। ଅକ୍ଷୟ ତୃତୀୟା ପରି ପବିତ୍ର ପରମ୍ପରା ପ୍ରତି ଓଡ଼ିଆ ପରିବାରରେ ରହିଛି, କିନ୍ତୁ ମାଟିର ପୂଜକ ଓ ପୂଜା କରିବାର ପରମ୍ପରା ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଥମ ଥର ଆରମ୍ଭ ହୋଇଛି। ସମାଜକୁ ଦାନ ଯୋଗାଇଥିବା କୃଷକଙ୍କ ସ୍ମୃତିରେ ଏକ ଭବ୍ୟ କୃଷକ ମନ୍ଦିରର ଶୁଭାରମ୍ଭ ହୋଇଛି। ପବିତ୍ର ଅକ୍ଷୟ ତୃତୀୟାରେ ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଛି। ଏହି ମନ୍ଦିରକୁ ସଫଳ ରୂପାୟନ ପାଇଁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସାନଜରିଆ, ବୋଧଗାଁ, ବଡ଼ଜରିଆ, ଗଙ୍ଗାରାମପୁର, ଅରଡ଼ପଲ୍ଲୀ ଓ ଅନ୍ୟ ପାଖ ପଞ୍ଚାୟତର ବହୁ ଚାଷୀ ଉପସ୍ଥିତ ରହି ଶ୍ରୀଫଳ ଭୋଗ କରିଥିଲେ। ଟ୍ରଷ୍ଟର ପୂଜକ ପବିତ୍ର ମୋହନ ଷଡ଼ଙ୍ଗୀଙ୍କ ଦ୍ୱାରା ହୋମ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଏହି ସୁନ୍ଦର କୃଷକ ମନ୍ଦିରର ପରିକଳ୍ପନା ଓଡ଼ିଶାରେ ପ୍ରଥମ ବୋଲି ଟ୍ରଷ୍ଟର ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ ତରାଇ ସୂଚନା ଦେଇଛନ୍ତି।
ଦାଶରଥୀ ଦାସ, ସାନଜରିଆ। ମୁଁ ଆଜି ଯେତେବେଳେ ଶୁଣିଲି ଯେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏଇ ସୁନ୍ଦର କାର୍ଯ୍ୟକ୍ରମଟି କୃଷକ ମନ୍ଦିର ହେବାକୁ ଯାଉଛି, ମୁଁ ପ୍ରଥମ ବୁଝିପାରିଲିନି, କାରଣ ମୁଁ ଏଇଟା ଶୁଣିନଥିଲି। ତାପରେ ଆମ ଚାଷୀ ଭାଇଙ୍କ ମାନଙ୍କ ପାଖରୁ ମୁଁ ଯେତେବେଳେ ଶୁଣିଲି ଆର ଉଦ୍ଦେଶ୍ୟ କ'ଣ, ସେତେବେଳେ ମୁଁ ଆଉ ଏତେ ଉତ୍ସାହିତ ହେଲି କି ସେଟା ମୁଁ ଭାଷାରେ ବ୍ୟକ୍ତ କରିପାରୁନି। ତେଣୁ ଏଇଟା ହେବା ଦ୍ୱାରା ମୁଁ ନିଜକୁ ନିଜେ ଗର୍ବାନ୍ୱିତ ମନେ କରିବା ସହିତ ଆମ ଗ୍ରାମ, ଆମ ପଞ୍ଚାୟତ, ଆମ ଦେଶର ମାନ୍ୟତା ଯେ କେଉଁଠି ଯାଇ ରହିବ ସେ ଠିକ୍ ନାହିଁ। କାହିଁକିନା ମୁଁ ଏଇଟା ଜମା ଜାଣିନି, ମୁଁ ଅଜଣାରେ କେଉଁଠି ଥାଇପାରେ, ମୁଁ କହିପାରୁନି, କିନ୍ତୁ ଅନୁମାନ ବୋଧେ ନାହିଁ। ଆ ଦ୍ୱାରା ହେବା କ'ଣ, ଆଜି ଏ ଯେଉଁ ଡିଜିଟାଲ ଯୁଗରେ ଆମ ପିଲାମାନେ ସେ ନଙ୍ଗଳ କ'ଣ, ମଇ କ'ଣ, ଜୁଆଳି କ'ଣ, ମେଣ୍ଟା କ'ଣ, ସେଣା କ'ଣ, ଯନ୍ତ କ'ଣ, ସେମାନେ ଜାଣିନାହାନ୍ତି। ସେ ସେଇଟା ବହିରୁ ଦେଖୁଛନ୍ତି। ଏଠି କୃଷକ ମନ୍ଦିର ହେବା ମାନେ କୃଷକର ତ ଏକ ମାନ୍ୟତା ବଢ଼ିବ, ପ୍ଲସ୍ ସେମାନଙ୍କର ସାମଗ୍ରୀ ସବୁ ମାନେ ଗୋଟେ ମ୍ୟୁଜିୟମ ରକମ ରହିବ, ଯେଉଁ ପିଲାମାନେ ଆସି ଦେଖିପାରିବେ ଆମ ବାପ ଜେଜ ଅମଳରେ ଏଇ ଆ ଦ୍ୱାରା ଚାଷ କରୁଥିଲେ, କିନ୍ତୁ ଆମ ଝାଳ ବୁହା ଧନରୁ ଆମେ କିଛି କିଛି ଦେଇ ଇଏ ମନ୍ଦିରକୁ ଆମେ ସମସ୍ତେ ଇଏ କରିବୁ। ଏଇଟା ସମସ୍ତେ ଶପଥ ଗ୍ରହଣ କରନ୍ତୁ, କେହି ପଛେଇବେନି।
ମୋ ନାଁ ପ୍ରମୋଦ କୁମାର ନାୟକ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଆମ କୃଷକମାନଙ୍କର ଦିବସ। ଏହି ଶୁଭ ଅବସରରେ ଆଜି ସାନଜରିଆ ଗ୍ରାମରେ ଏକ କୃଷକ ମନ୍ଦିର ନିର୍ମାଣର ପରିକଳ୍ପନା କରିଛି ଆମ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଏହି କୃଷକ ମନ୍ଦିର ନିର୍ମାଣ ହେଲେ କୃଷକମାନଙ୍କର ସମ୍ମାନ, ମର୍ଯ୍ୟାଦା, ତାଙ୍କର ସ୍ୱାଭିମାନ ଏବଂ ତାଙ୍କର ଅସ୍ମିତା ବଜାୟ ରହିବ। ଗୋଟିଏ ସିଏ ସ୍ୱାଭିମାନର ସହିତ କହିପାରିବ ଯେ ମୁଁ ହେଉଛି ଅନ୍ନଦାତା, ମୁଁ ଇଏ ସାରା ଦୁନିଆକୁ ଆହାର ଯୋଗାଉଛି ଏବଂ ମୋର ସ୍ୱାଭିମାନ ଅଛି, ମୁଁ ସ୍ୱାଭିମାନରେ ବଞ୍ଚିବି। କାରଣ ଚାଷ ନଥିଲେ ବାସ ନାହିଁ, ଏ ଉକ୍ତିଟା ଆଗରୁ ଥିଲା, ଅଛି, ରହିବ। ତେଣୁ ଚାଷୀ ଯେମିତି କାହାରି ହୀନମନ୍ୟତାର ଶିକାର ନ ହେଉ, ଜଣେ କୃଷକ ଯେମିତି କାହାର ହୀନମନ୍ୟତାର ଶିକାର ନ ହେଉ, କୃଷକ ଯୁଗେ ଯୁଗେ ତାର ସମ୍ମାନିତ ହେଉ, ସେ ପ୍ରକୃତର ଅନ୍ନଦାତା, ସେ ସମସ୍ତଙ୍କର ପୂଜ୍ୟ, ସେ ସମସ୍ତଙ୍କର ନମସ୍ୟ। ତେଣୁ ପ୍ରଭୁ ବଳଦେବ ଯେଉଁ ସମସ୍ତଙ୍କୁ ସହାୟ ହୁଅନ୍ତୁ, ସହଯୋଗ ସମସ୍ତଙ୍କର ସହଯୋଗ ବଳରେ ଏଇ ମନ୍ଦିରଟି ତିଆରି ହେଉ ଏବଂ ସମସ୍ତଙ୍କର ମାନ ମର୍ଯ୍ୟାଦା ପ୍ରତିଷ୍ଠା ବଢ଼ୁ।
ମୋ ନାଁ ପ୍ରଶାନ୍ତ କୁମାର ଦାସ, ଗ୍ରାମ ସାନଜରିଆ, ଆଉ ପଟ୍ଟାମୁଣ୍ଡାଇ ବ୍ଲକ ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କୃଷକ ମନ୍ଦିର ଆଜି ଆକ୍ଚୁଆଲି ଅକ୍ଷୟ ତୃତୀୟା, ଆଜି ବହୁତ ବଡ଼ ଦିନ। ଏଥିରେ ଯେଉଁମାନେ ପରିକଳ୍ପନା କରିଛନ୍ତି କୃଷକ ମନ୍ଦିର କରିବା ଲାଗି, ସେମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। କାହିଁକିନା ଇଏ ଗୋଟେ ନୂତନ ଧରଣର ଚିନ୍ତାଧାରା। ଏ ଚିନ୍ତାଧାରା ବହୁତ ଭଲ ଚିନ୍ତାଧାରା। ଏମାନେ ସମସ୍ତ ତ ଚାଷ କରୁଛନ୍ତି, କିନ୍ତୁ କୃଷକମାନଙ୍କର ଇମ୍ପୋର୍ଟାନ୍ସ ଦୁନିଆରେ ବହୁତ ବେଶୀ, କିନ୍ତୁ ସେମାନଙ୍କୁ ସମ୍ମାନ ମୋତେ ଲାଗେ ସମ୍ମାନ ମିଳେନି। କି ସମସ୍ତେ କୃଷକଙ୍କ ଦ୍ୱାରା ଯାହା ଉତ୍ପାଦିତ ହେଉଛି ସମସ୍ତଙ୍କ ଦରକାର, କିନ୍ତୁ ସେଭଳିଆ ସମ୍ମାନ କେବେ କୃଷକକୁ ଦିଆଯାଇନି। କିନ୍ତୁ ଏମାନେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଯେଉଁଟା ପ୍ରଚେଷ୍ଟା କରିଛନ୍ତି ବା ପରିକଳ୍ପନା କରିଛନ୍ତି, ବହୁତ ଉଚ୍ଚକୋଟୀର। ଆଉ ସେମାନଙ୍କୁ ମାନେ ଆକ୍ଚୁଆଲି ଅନ୍ତର ସହିତ ମୁଁ ଧନ୍ୟବାଦ ଦେଉଛି, ଆଉ ଅନ୍ୟମାନେ ମଧ୍ୟ ଧନ୍ୟବାଦ ଦେବା ଦରକାର। ଆଉ କୃଷକମାନେ ନିଶ୍ଚିତ ସମ୍ମାନ ପାଇବା ଦରକାର, କାହିଁକି ନା ଆକ୍ଚୁଆଲି ସେମାନେ କ'ଣ କରୁଛନ୍ତି ନା ପ୍ରକୃତିକୁ ଆଗକୁ ବଢ଼ାଇ ନେବା ଲାଗି ତାଙ୍କର ବହୁତ ଯୋଗଦାନ ଅଛି।
ମୋ ନାଁ ପ୍ରହ୍ଲାଦ ଜେନା, ଘର ରାଜପୁର, ଗ୍ରାମ ପଞ୍ଚାୟତ ସାନଜରିଆ, ବ୍ଲକ ପଟ୍ଟାମୁଣ୍ଡାଇ, ଜିଲ୍ଲା କେନ୍ଦ୍ରାପଡ଼ା। ଆଜି ଏଠି ଗୋଟେ କୃଷକ ମନ୍ଦିର ହେବାକୁ ଯାଉଛି। ଆମେ ସମସ୍ତେ କୃଷକ ଭାଇମାନେ ଏକତା ହେଇଛୁ। ଆଉ ଇଏ ଗୋଟେ ବଢ଼ିଆ ସୁନ୍ଦର ଜିନିଷ। ଆଉ ଜଗନ୍ନାଥଙ୍କର ଚାରି ଟ୍ରଷ୍ଟର ଏ ମନ୍ଦିର ତିଆରି କରିବାକୁ ଯାଉଛି। ଜଗନ୍ନାଥଙ୍କ ହାତରେ ମଧ୍ୟ ଦେଖିଥିବେ କଳ ଲଙ୍ଗଳ ଅଛି। ଆଉ ଯେଉଁ କଳ ଲଙ୍ଗଳ ବଳରେ ମଧ୍ୟ କୃଷି ହଳ ଲଙ୍ଗଳ ବଳରେ ଯେ ମାଟିକୁ ତାଡ଼ି ତାର ଧାନ, ଗହମ, ମାଣ୍ଡିଆ ଫସଲ ସବୁ ଉତ୍ପାଦନ କରୁଛି। କରିବା ଦ୍ୱାରା ଓଡ଼ିଶା, ଭାରତ, ଅନ୍ୟ ଦେଶ ମଧ୍ୟ ଉପକୃତ ପାଉଛନ୍ତି। ମଣ୍ଡିରେ ମଧ୍ୟ ଅନେକ ଟାଇମ୍ ଦେଖୁଥିବେ, ଏବେ ସରକାର କରିଛନ୍ତି ଧାନ ମଧ୍ୟ ଦିଆଯାଉଛି। କିନ୍ତୁ ଦିଆହେଲେ କ'ଣ ହେବ, କିନ୍ତୁ ଚାଷୀ ଠିକ୍ ଉପଯୁକ୍ତ ପାଉନି, ତାକୁ ଅନ୍ୟମାନେ ସେ ପଇସାଟାକୁ ଖାଉଛନ୍ତି। ଏଇଟା ସରକାରଙ୍କୁ ନିବେଦନ, ଏଇଟା ନ କରନ୍ତୁ। ଆଉ ଏଠି ଆଜି ଯେଉଁ କୃଷି ମନ୍ଦିର ହେଉଛି, ଏ କୃଷି ମନ୍ଦିରରେ ହଳ ଲଙ୍ଗଳ ଏବଂ କୃଷକ ପୂଜା ପାଇବ। ଇଏ ବହୁତ ସୁନ୍ଦର କଥା। ଏ ଓଡ଼ିଶାରେ ଆଜି ଗୋଟେ ନୂଆ କଥା, ଆଉ ଅନ୍ୟ କେଉଁଠି ହେଇଥିବ ନ ହେଇଥିବ ମୁଁ କହିପାରୁନି, କିନ୍ତୁ ଆଜି ଏଠି ଆମ ସାନଜରିଆ ପଞ୍ଚାୟତରେ ହେଉଛି। ସାନଜରିଆ ମୌଜାରେ ସବୁ କୃଷକ ଭାଇମାନେ ଏକତା ହୋଇଛନ୍ତି, ବହୁତ ସୁନ୍ଦର କଥା। ଆଜିଠାରୁ ହେଲେ ଏଠି କୃଷକର ଲଙ୍ଗଳ ପୂଜା ପାଇବ, କୃଷକ ନିଜେ ପୂଜା ପାଇବେ।
ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଟ୍ରଷ୍ଟର ମୁଖପାତ୍ର ପ୍ରମୋଦ ନାୟକ, କୃଷକ ମନ୍ଦିରର ପରିଚାଳନା ଅଧିକାରୀ ସୁରେନ୍ଦ୍ର ପରିଡ଼ା, ତପନ କୁମାର ନାଥ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ରହି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।